ଗୁଞ୍ଜନ, ଗୋପୀ କେମିତି ଅଛନ୍ତି?
ତାକୁ ସୁସ୍ଥ ପାଇଁ କିଛି ସମୟ ଲାଗିବ, ସେ ଏଇନା ଆସିପାରିବେନି।
ମୁଁ ଏବେ କ'ଣ କରିବି କିଛି ବି ଜାଣିପାରୁନି। ମୁଁ ବୁଢ଼ୀମାକୁ ଆଉ ମିଛ କହିପାରିବିନି। ତମେ ଗୋଟେ କିଛି କର ଗୁଞ୍ଜନ।
କେମିତି ଆସିବେ ସେ? ତାଙ୍କୁ ସେ ନର୍ସ ମର୍ସ ଜଗେଇ ବସିଛନ୍ତି, କ'ଣ ହବ ଏଇନା?
ବୁଢ଼ୀମା ଆସିଲେ।
ଏ ଗୁଞ୍ଜନ,
କ'ଣ ହେଲା?
ମୋ ଗୋପିଆ କାହିଁ ଫେରୁନି?
ଆସିବେ ବୁଢ଼ୀମା।
ତାକୁ ନ ଦେଖି ମୋ ଆଖି ଫୁଟିଗଲାଣି।
ତମେ କାହିଁକି ବ୍ୟସ୍ତ ହଉଛ କହିଲ?
ଆସିବ ଆସିବ ବୋଲି ତ 8 ଦିନ ହେଲା କହୁଛ, କାହିଁ ତ ସେ ଆସୁନି।
ତମେ ଭିତରକୁ ଚାଲ, ସେ ନିଶ୍ଚୟ ଆସିବେ।
ଦେଖ, ତମ ଦି ଜଣଙ୍କୁ କହିଦଉଛି, ମୋ ଗୋପିଆ ଯଦି ଆଜିରେ ନ ଫେରେ, ତମେ ଦି ଜଣ ଯାକ ମୋ ମଲା ମୁହଁ ଦେଖିବ, ମରିଯିବି।
ଜେଜେମା,
ଦେଖିଲ ନା ଗୁଞ୍ଜନ, ବୁଢ଼ୀମାର କେତେ ଜିଦି। ମୁଁ ଏବେ କ'ଣ କରିବି ନିଜେ ବି ଜାଣିପାରୁନି।
ଗୋପୀ ତ କୌଣସି ପରିସ୍ଥିତିରେ ଆସିପାରିବେନି, ସେଠି ସମସ୍ତେ ଜଗିକି ଅଛନ୍ତି, କ'ଣ ହବ ଏଇନା?
ତମେ ଗୋଟେ କିଛି କର ଗୁଞ୍ଜନ, ତାହେଲେ ବି ବୁଢ଼ୀମାକୁ ବୁଝେଇ ହବନି।
କ'ଣ କରିବି ମୁଁ? କିଛି ଚେଷ୍ଟା କରୁଛି।
ବୁଢ଼ୀ ମା, ବୁଢ଼ୀ ମା କୁଆଡ଼େ ଗଲା? ବୁଢ଼ୀ ମା,
ବୁଢ଼ୀମା ଅଛନ୍ତି।
କୁଆଡ଼େ ଗଲା ମୋ ବୁଢ଼ୀ ମା? ମୋ ବୁଢ଼ୀ ମା ମତେ ଡାକୁଛି, ମତେ ଲାଗିଲା ମୋ ବୁଢ଼ୀ ମା ମତେ ବାରମ୍ବାର ଡାକୁଛି। କୁଆଡ଼େ ଗଲା ମୋ ବୁଢ଼ୀ ମା?
ଆରେ ଆରେ, ସେଇଥିପାଇଁ ତୁ ମେଡିକାଲ ଛାଡି ପଳେଇ ଆସିଲୁ? ଆରେ, ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
କଣ ହବ ଅବସ୍ଥା? ମରିଯିବି ତ। ମରିଗଲେ ମୋ ବୁଢ଼ୀ ମା କୂଳରେ ମରିବି ବାପା।
ଗୋପୀ,
ମୋ ବୁଢ଼ୀ ମା କୂଳଠାରୁ ସେ ମେଡିକାଲ ବେଡ୍ କଣ ଏତେ ଭଲ?
ବନ୍ଦ କର ଗୋପୀ, ବନ୍ଦ କର ଏସବୁ।
ବୁଢ଼ୀ ମା।
ଗୋପିଆ, ଗୋପିଆ ରେ।
ବୁଢ଼ୀ ମା ଲୋ।
କୁଆଡ଼େ ଯାଇଥିଲୁ ରେ? ତତେ ନ ଦେଖି ମୋ ଆଖି ଫୁଟିଗଲାଣି।
ତୁ ମତେ ଖୋଜୁଥିଲୁ ନା?
ହଁ, ତୋ ଦିହ ମୁଣ୍ଡ ଭଲ ନଥିଲା କିରେ? ତୋ ମୁହଁ କାନ କାହିଁ ସବୁ ଶୁଖି ଯାଇଛି?
ନାଇଁ ଲୋ, ଶ୍ୱାସ ଥିଲା ନା କି ପିଲା ବେଳୁ?
ହଁ।
ପୁଣି ଆଉ ଥରେ ଶ୍ୱାସ ବାହାରି ପଡୁଛି।
ଗୋପିଆ ରେ।
କହୁନୁ।
ଆଜି ପରା ତୋ ଜନ୍ମଦିନ।
ଆଁ?
ମୁଁ ତୋ ପାଇଁ ଚକୁଳି ପିଠା ତିଆରି କରିଛି।
ମୁଁ ଭୁଲି ଯାଇଛି।
ଖାଇବୁ?
ଖାଇବି ଲୋ ବୁଢ଼ୀ ମା, ତୋ ହାତରୁ ଚକୁଳି ପିଠା ଖାଇବି ବୋଲି ମୁଁ ବା ଏତେ ବାଟରୁ ଆସିଛି।
ମୋ କୋଳରେ ବସି ଖାଇବୁ। ଗୋପିଆରେ।
କହୁନୁ।
ମୁଁ ତୋ ମୁଣ୍ଡ ଧରି ତତେ ଖୁଆଇଦେବି।
ହଁ।
ତୁ ପେଟେ ଖାଇ ଦେଇକି ମୋ କୋଳରେ ଶୋଇପଡ଼ିବୁ।
ଶୋଇପଡ଼ିବି।
କାଳେ ମୁଁ ଆଉ କାଲି ନଥିବି।
ନାଇଁ ଲୋ, ସେ କଥା ଜମା କହନା। ଯମ ଆସିଲେ ବି ଫେରେଇ ଦେବି। କହିବି, ଏ ଯମ ରାଜା, ତୁ ତୋ ଜାଗାକୁ ଫେରିଯା, ମୋ ବୁଢ଼ୀ ମାର ଏବେ ଯିବାର ନାହିଁ।
ହଉ ହେଲା, ତୁ ଯମକୁ ଫେରେଇ ଦବୁ।
ହଁ, ଫେରେଇ ଦେବି।
ତୁ ଆଁ କଲୁ, ମୁଁ ତତେ ଖୁଆଇ ଦିଏ।
ହଁ।
କାଇଁ କାନ୍ଦୁଛୁ କହିଲୁ?
ନାଇଁ ଲୋ।
ନାଇଁ, ତୋ ଲୁହ ମୁଁ ସହିପାରୁନି।
ତୁ କାହିଁକି କହିଲୁ ଯମ ପାଖକୁ ପଳେଇବୁ ବୋଲି?
ମୁଁ ଯିବିନି ନା ରେ, ମୋର ପୁରା ବୟସ ହେଲାଣି ବାପା, ମୋ ଦିହ ମୁଣ୍ଡ ଆଉ ଭଲ ରହୁନି।
ନାଇଁ।
ବଡ଼ ଆଁ କରିଦେ, ମୁଁ ତତେ ବହୁତ ବହୁତ ଖୁଆଇଦେବି, ପେଟେ ଖାଇ ଦେଇକି ମୋ କୋଳରେ ଶୋଇପଡ଼ିବୁ। ଆଁ କର, ସବୁ ଖାଇଦେବୁ, ଖାଇଦେଇକି ମୋ କୋଳରେ ଶୋଇପଡ଼ିବୁ। ହଁ, ନେଲୁ, ପାଟି ଫାଟି ଯାଉଥିବ। ଟିକେ ପିଇଦେ। କାଶ ହଉଛି?
ନାଇଁ ଲୋ।
ଟିକେ ପାଣି ପିଇଦେଲୁ, ତାଳୁକୁ ଉଠି ଯାଉଛି, ମୋ ଛୁଆର ତଣ୍ଟି ଶୁଖି ଯାଉଛି। ଏଥର ମୋ କୋଳରେ ଶୋଇପଡ଼, ମୁଁ ତତେ ଗୀତ ଗାଇ ଶୋଇବି।
ବୁଢ଼ୀ ମା।
ଓଲ, ମୁଁ ତତେ ଗୀତ ଗାଇ ଦଉଛି।
ହଁ।
ତୁ ଚୁପଚାପ ଶୋଇପଡ଼ିବୁ।
ହଁ ଲୋ ବୁଢ଼ୀ ମା।
ହେଲା?
ହଁ।
ଭଜୁ କି ନା ରାମ ନାମରେ ଗୋବିନ୍ଦ, ଜପୁ କି ନା ରାମ ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ ଗୋବିନ୍ଦ, ବାନ୍ଧି ନେବ କାଳ ଯମ। ଶୋଇଯା, ଶୋଇଯା, ଶୋଇଯା।
ବୁଢ଼ୀ ମା, ଏ ବୁଢ଼ୀ ମା, କଣ ହେଲା ଲୋ ତୋର? ମତେ ଶୋଇବାକୁ କହିକି ତୁ ଶୋଇପଡ଼ିଲୁ। ହେ ବୁଢ଼ୀ ମା, ମତେ ନିଦ ହେଇନି ପରା। ଆଉ ବୋଧେ ଗା ନା। ଏ ବୁଢ଼ୀ ମା, ଗା, ଆଉ ବୋଧେ ମୁଁ ଶୋଇନି ପରା। କଣ ହେଲା ଲୋ ତୋର? କିଛି କହୁନୁ କାହିଁକି ବୁଢ଼ୀ ମା? ଏ ବୁଢ଼ୀ ମା।